ଦେଖନ୍ତୁ, ଇଏ ଯେଉଁ ଅସନ୍ତୁଷ୍ଟ ଦଳଡିଆ, ଏମାନଙ୍କୁ ମ୍ୟାନେଜ କରିବା ବିଜେଡି ପାଇଁ ଗୋଟେ ବେଶୀ କଷ୍ଟକର ମ୍ୟାଟର ନଥିଲା। କିନ୍ତୁ ଯାହା ପୂର୍ବ ନିର୍ବାଚନ ମାନଙ୍କରେ ଆମେ ଯାହା ଦେଖିଛେ, ଏଇଟା ବିଜେଡି ପାଇଁ ଗୋଟେ ହାଲକା ବାତାବରଣ ଥିଲା। ବିଜେଡି ୟାକୁ ସହଜରେ ହ୍ୟାଣ୍ଡେଲ କରିପାରୁଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଦେଖାଯାଉଛି, 24ର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଲାଗୁଛି। କୋଉଠି ନା କୋଉଠି ଦଳ ଟିକେ ବ୍ୟାକଫୁଟରେ ରହିଲା ଭଳିଆ ଲାଗୁଛି ଅସନ୍ତୁଷ୍ଟମାନଙ୍କୁ ମ୍ୟାନେଜ କରିବାରେ। କାରଣ ଖୋଲାଖୋଲି ଭାବରେ ଟିକେଟ ବଣ୍ଟନ ପୂର୍ବରୁ ବିଭିନ୍ନ ଗ୍ରୁପରେ ବିଭକ୍ତ ହେଇକି ନେତାମାନେ ବିଦ୍ରୋହ କରିବା, ଇଏ ଦଳୀୟ ଚରମ ବିଶୃଙ୍ଖଳାର ଗୋଟେ ପରିଚୟ ଦେଉଛି। କେହି ଅନୁଶାସନ ଭୟରେ କେହି କେବେ ଏ ସାହସ କରିନଥିଲେ, ଯାହା 24ରେ ଯେଉଁ ସାହସ କରୁଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ନା କୋଉଠି ନା କୋଉଠି ଏସବୁ ଜିନିଷକୁ ଟ୍ୟାକେଲ ଠିକ୍ ଭାବରେ ଯେମିତି କରାଯିବା କଥା କରାଯାଇ ପାରୁନାହିଁ। ଏବଂ ଗୋଟିଏ ଗୋଟିଏ ଆସନରେ ସଂଖ୍ୟାଧିକ ଆଶାୟୀ ଯେଭଳି ଭାବରେ ଆସୁଛନ୍ତି ଓ ଅବତୀର୍ଣ୍ଣ ହୋଇଛନ୍ତି, ଏଇଟା ଦଳ ପାଇଁ ମୁଣ୍ଡ ବ୍ୟଥାର ସବୁଠୁ ବଡ଼ କାରଣ ହେଇଯାଇଛି। ତେଣୁ ଇଏ ଆଗାମୀ ଦିନରେ ଦଳ ପାଇଁ କାହା ସହିତ ବୁଝାମଣା ହଉ ବା ନ ହଉ, ନିଜ ଦଳକୁ ମ୍ୟାନେଜ କରିବା ରେ ଇଏ ଗୋଟେ ବଡ଼ ସମସ୍ୟା ହେବ ବିଜେଡି ପାଇଁ। ଏବଂ ବିଜେଡ଼ିର ନେତୃତ୍ୱ ଯେଉଁମାନେ ୟାକୁ ଜିନିଷକୁ ହ୍ୟାଣ୍ଡେଲ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ କାଠିକର ପାଠ ବିଷୟ ହେବାକୁ ଯାଉଛି। ଏବଂ ଖୋଲାଖୋଲି ଭାବରେ ଯେଭଳି ଭାବରେ ନେତାମାନେ ପରସ୍ପରକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଏକ ପ୍ରକାର ନିଜର ଦାବିକୁ ଜୋରଦାର ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି, ଇଏ ଚରମ ବିଶୃଙ୍ଖଳାର ପରିଚୟ ଦେଉଛି ଏବଂ ଦଳ ଭିତରେ ଗୋଟେ ଅନୁଶାସନଟା କେମିତି ଗୋଟେ ଢିଲା ହେଇଯାଇଛି, ତାର ଏକ ପରିଚୟ ଦେଉଛି। ତେଣୁ ଆକୁ କେନ୍ଦ୍ରୀୟ ଦଳର ରାଜ୍ୟ ନେତୃତ୍ୱ ବରିଷ୍ଠ କିଭଳି ଭାବରେ ହ୍ୟାଣ୍ଡେଲ କରୁଛନ୍ତି ତାହା ତ, କାରଣ ସମୟ ବହୁତ କମ୍ ରହିଲା। ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ବିଜ୍ଞପ୍ତି ଜାରି ହୋଇପାରେ, ପ୍ରାର୍ଥୀ ଚୟନର ଚୂଡ଼ାନ୍ତ ନିଷ୍ପତ୍ତି ତୁରନ୍ତ ନେବାକୁ ପଡ଼ିବ। ତେଣୁ ଏଥିରେ ଯେତେ ବିଳମ୍ବ ହେବ, ଦଳ ପାଇଁ ସେତେ ସମସ୍ୟା ହେବ। ତେଣୁ ସଂଖ୍ୟାଧିକ ଅସନ୍ତୁଷ୍ଟ, ସଂଖ୍ୟାଧିକ ଆଶାୟୀ, ଇଏ 24 ନିର୍ବାଚନରେ ବିଜେଡି ପାଇଁ ସବୁଠୁ ବଡ଼ ସମସ୍ୟାର କାରଣ ହୋଇପଡ଼ିଛି। ଏବଂ ଆଶାୟୀମାନେ ଅନୁଶାସନକୁ ମାନୁନଥିବା ଇଏ ଗୋଟେ ନୂଆ ତରିକା ବର୍ତ୍ତମାନ ଦେଖାଯାଉଛି ଯେ ଖୋଲାଖୋଲି ଭାବରେ ସେମାନେ ପରସ୍ପର ବିରୁଦ୍ଧରେ ଆରୋପ କରୁଛନ୍ତି, ନିଜର ନେତାଙ୍କ ବିରୁଦ୍ଧରେ ନିଜେ, ନିଜ ଦଳର ନେତାଙ୍କ ବିରୁଦ୍ଧରେ ନିଜେ ଆକ୍ଷେପ କରୁଛନ୍ତି। ଏକଥା କେବେ ବିଜେଡ଼ିରେ ପୂର୍ବରୁ ଦେଖାଯାଇନଥିଲା। ତେଣୁ ଇଏ ଜଣାପଡ଼ୁଛି କିଛି ନେତାଙ୍କ ପାଇଁ ଇଏ ଗୋଟେ କର ବା ମର ପରିସ୍ଥିତି। 24 ନିର୍ବାଚନକୁ ସେମାନେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଯେଉଁଥିପାଇଁ ସେମାନେ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ପଛଉନାହାନ୍ତି।